ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେମିତି ଅଛନ୍ ଆପଣମାନେ? ଆଜି ହେଲା ମଙ୍ଗଳବାର, 6 ତାରିଖ। କେତେ ୟାଦ କରି କରି କହିବାର ପଡୁଛି, କାଁ କରିବେ, ପାସରି ଦେସି ମୁଇଁ ପାରେ ପାରେ। ତ ଏବେ ହଉଛି ମର୍ଣ୍ଣିଂର ଟାଇମ୍। ଆରୁ କାଣା ଗୋଟେ କହିମି ବୋଲୁଥିନି। ହଁ, ମତେ ଏବେ ପଇସା ବାନ୍ଧି ଯିବାର ଅଛି ବୋଲେ ମରମରି କିନା ଏକା ଗ୍ରୁପ୍‌ନେ ମିଶିଛେଁ ଜବରଦସ୍ତି କିନି, କିଛି ଏନ୍ତା ଏକା ନାଇଁ ଥାଇ। ତ ଗ୍ରୁପ୍‌ନେ ମିଶିନି ବୋଲିକିନା କିନି ଆକ୍ଚୁଆଲି କାଣା ଯେ ପାସବୁକ୍ କରିମି, ପାସବୁକ୍ ବି ନି କରିଥାଇ, କେବେ ନି କରିଥାଇ। ତାପରେ ଆଗ କେନ୍ତା କ୍ୟାସ୍ ଦଉଥିଲେ କି ନାଇଁ, ତାପରେ କହିଲେ ଯେ ଏନ୍ତି ଆକାଉଣ୍ଟ ମାନେ ଖୋଲ ଯେ ପାସବୁକ୍ ମାନେ ଦିଅ ଯେ ଆକାଉଣ୍ଟ ମାନକେ ପକେଇଦେମୁ ବୋଲିକିନା କହିଲେ। ତ ହେଥିର୍ କାଜେ ସେ ଗ୍ରୁପ୍‌ର କାଜେ ବୋଲି ପାସବୁକ୍ ବନାବାର ପଡ଼ଲା। ତ ହେଟା ଏବେ ଦରକାର ଏଖାନି ପଡୁଥି କି ନି, ହେଥିର୍ କାଜେ ସେ ଆମେ ପୁରା ତ ସେଇ ବେକାରୀ ଭଲିଆ କିନି, ହେଥିର୍ କାଜେ ଏବେ କିଛି ଦରକାର ଖାନି ପଡ଼ିଥି। ତ ହେଥିର୍ କାଜେ ଗୁଟେ ରିଜନ୍‌ର କାଜେ ମୁଇଁ ପାସବୁକ୍ ଖୋଲିଥିନି। ଆଜି 6 ତାରିଖ। ତ ହେନ୍ତି ଏକା ପଇସା ଆନିଥିନି, କିଛି କାମେ ନି, କିଛି ନି, ହେନ୍ତି ନି ଲାଗି, ଖାଲି ଗୁଟେ ଖୁସିନେ ମିଶିଥିନି। ଆର୍ ତ ଆଜି ପଇସା ବାନ୍ଧବାର ଅଛି। ଆରୁ କାଲି ତ ମୁଇଁ ଯାଇଥିନି କୀର୍ତ୍ତନ ଦେଖି, ଆମର ପାଖେ ଶେରଗଡ଼ ନା ହଉଛେ କିନି, ତ କୀର୍ତ୍ତନ ଦେଖି ଯାଇଥିନି। ତାପରେ ଗନି ଆରୁ କେନ୍ତି ଯେ ଭଲ୍ ନାଇଁ ଲାଗଲା। ତାପରେ ହଉ ଫେର୍ ଯାଇଥିଲି କିନି ଭବାନୀପାଟଣା, ତ ଆସ୍ଲା ବେଲକେ ଟିକେ ଗୁଟେ ଲୋକ୍ ବାହାରକେ ଯାଇଥିବେ, ଆସ୍ବା ଯାଇକିନା ହେନା ନିଜେ ଦେଖୁଥିବେ, ଇଟା କରିଥିବେ ବୋଲେ ମତେ ଏମିତି ଯେ ଠିକ୍ ନାଇଁ ଲାଗଲା। ତ ମୁଇଁ ହେଥିର୍ କାଜେ ହଁ, ଘଣ୍ଟେ ଭଲିଆ ଦେଖିନି ଆର୍ ପଲେଇ ଆସ୍ନି। ଆରୁ ମନ୍ ଏଖାନି ଚଲଲା କେନ୍ତି ଯେ ହେଥିର୍ କାଜେ ପଲେଇ ଆସ୍ନି ମୁଇଁ। ତାପରେ ଆପଣମାନକେ ଦେଇଦେମି କ୍ଲିପ୍, ଦେଖିବେ ଟିକେ, ପୁରା ମୁଇଁ ସୁଟ୍ କରିଛେଁ। ତ ଯୋ ସବୁ କିଛି ରଖା ରଖି ବି କରବାର୍ ଅଛି, ଆରୁ ଚା ପାନି ପିଇବାର୍ ଥିଲି, ମୁଇଁ ଖାଲି ସେକ୍ ଟିକେ ପିଇଥିନି। ଆରୁ ମୋରଟା କାଲିକା ନିକେ ପୁରା 100ଟା ସବସ୍କ୍ରାଇବ୍ ପୁରା କମ୍ପ୍ଲିଟ୍ ହେଇଗଲେ। ତ ଆପଣମାନକେ ସମସ୍ତଙ୍କୁ ବହୁତ ବହୁତ thank you, ଯେ ଯେ ମୋର୍ ସବସ୍କ୍ରାଇବ୍ କରିଛନ୍। ଆରୁ ଯେ ଯଦି ନି କରବାର୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। କେନ୍ତି ଯେ ପୁରା ବହୁତ ଖୁସି ଲାଗଲା। ଆଉ ବୋଲେ ବୁଆ, ମୁଇଁ ଏନ୍ତି ଭାବେ, ଗୁଟେ ପୁରା ଗୁଟେ ଫିଲ୍ଡ 100ଟା ଲୋକ୍ ଠିଆ କରିଦେମ୍ ବୋଲେ କେତେ ଲୋକ୍ ହେବେ ବୁଆ, ମତେ ସେମାନେ ସବସ୍କ୍ରାଇବ୍ କଲେ ବୋଲିକିନା ପୁରା ଗୁଟେ ଅଲଗା ଲାଗେ ନା। ତ କେତେ ଖୁସି ଲାଗିଥିବା କହୁନ୍। ତ ବହୁତ ଖୁସି ଲାଗଲା। ତ ଆପଣମାନକେ ବହୁତ ବହୁତ ଧନ୍ୟବାଦ ଯେ ଯେ ମୋର୍ ସବସ୍କ୍ରାଇବ୍ କରିଛନ୍। ଆରୁ ଏବେ ତ ଯିମି ମୁଇଁ, ଯାଏସିଁ। ଆରୁ ସବୁ ପୁରା ପଡ଼ିଛି, ସବୁ ପୁରା ରଖା ରଖି କରିଦେମି। ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆରୁ ଥଣ୍ଡା ତ ଏତେ ଲାଗୁଛେ ଯେ ନାଇଁ କହୁନ ପୁରା ବା କେନ୍ ଏନ୍ତା। ମୁଇଁ ଯେ ଥଣ୍ଡା ଛାଡ଼ଲାନ ବୋଲି ଭାବୁଥିନି, ବାକି ସେ ରକମ ଥଣ୍ଡା ଅଛି ତାଲି। ତ ଦେଖୁନ୍ ଆପଣମାନେ, ମୁଇଁ ଦେଇ ଦଉଛେଁ କାଲିରଟା ଦେଖିଗଲାଟା ପ୍ରହରୀ। ତ ଏନ୍ଜୟ କରୁନ୍। ତ ଇଟା ଦେଖୁନ୍, ସେ ଜାଗାକେ ପହଞ୍ଚି ଗନୁ। ଆରୁ ଏତେ ପୁରା ଲୋକ୍ ହେଇଥିଲେ ଯେ ନାଇଁ କହୁନ, ପୁରା ଯେନ୍ ଆଡ଼େ ଦେଖିଲେ ବି ଖାଲି ଲୋକ କି ଲୋକ। ତ ହେଥିର୍ କାଜେ ମୁଇଁ ଭିଡ଼ିଓ କରବାକେ ପୁରା ମତେ ଟିକେ ଲାଜ ଲାଜ ଲାଗେ। ଆର୍ ତାପରେ ବୁଆ, ମୁଇଁ ଗୁଟେ ଜିନିଷ୍ କରୁଛେଁ ବୋଲେ ହେମିତି ଠାନ୍ ଲାଜବାର୍ ଇଟା କାଣା ଅଛି ବୋଲିକିନା ତାପରେ ସାହସ ଜୁଟେଇ ଜୁଟା କିନା କ୍ୟାମେରାକେ ଅନ୍ କନି ଆର୍ ଇଟା ମୁଇଁ ଟିକେ ବାରା କନି। ଆରୁ ଭଲ୍ ନାଇଁ ଲାଗେ ନା, ଇ ସେ ଦେଖୁଥିବେ ବୋଲେ। ତାପରେ ବି ଭାବନି, ହଁ, ଦେଖିବେ ତ ଗୁଟେ ଜିନିଷ୍ କରିଛେଁ ବୋଲେ ତ କାଁ ଇଟା କରମି ବୋଲେ, ଆର୍ ତାପରେ ଇଟା ମୁଇଁ ଭିଡ଼ିଓ କରନି।
ରତନପୁର ସଂକୀର୍ତ୍ତନ ଝିଅ ଦଳ, ଆପଣଙ୍କ ସମୟ ଆଉ 5 ମିନିଟ୍ ବାକି ରହିଲା। ରତନପୁର ସଂକୀର୍ତ୍ତନ ଦଳ, ଆପଣଙ୍କ ସମୟ କେବଳ 5 ମିନିଟ୍ ବାକି ରହିଲା। ଆପଣମାନେ ଯଥାଶୀଘ୍ର ପ୍ରସ୍ତୁତ ହୋଇ ମଣ୍ଡଳୀରେ ପ୍ରବେଶ କରନ୍ତୁ।
ଆରୁ ମୁଇଁ ବହୁତ ବର୍ଷ ହେଇଗଲା ପୁରା ପହରି ନେଇ ଦେଖିଥାଇ। ଆର୍ ଇନେ ଆକ୍ଚୁଆଲି ହୁଏ ଆଘ ବି ବୋଲେ ବର୍ଷ ବର୍ଷ ହେସି କିନି, ତ ହେଥିର୍ କାଜେ ମୁଇଁ କେବେ ଦେଖି ନି ଯାଇଥି। ତ ଏଇଟା ମୁଇଁ କହିନି, ହବିକେ ପଚରାନି, ଆର୍ ଯିମି ଦେଖି ଟିକେ ବୋଲିକିନା କହିନି, ତ ହବି ଯା ବୋଲି କହିଲେ। ତ ଏଇଟା ଯାଇଥିନି, ତ ବହୁତ ବର୍ଷ ପରେ ଏଇଟା ମୁଇଁ ଦେଖିଛେଁ। ବୋଲେ ଦେଖୁନ୍, ଆଘ କାଲେ ଟିକେ ପୁରା ଅଲଗା, ଆର୍ ଏବେ କିଛି ସବୁ କିଛି ପୁରା ଚେଞ୍ଜ, ସବୁ କିଛି ପୁରା ବୋଲେ ସବୁ କିଛି ନା ପୁରା ଡେଭଲପ୍ ବି ହଉଛେ ଆର୍ ସବୁ କିଛି ଚେଞ୍ଜ ବି ହଉଛେ କିନି। ତ ମୁଇଁ ତ ଲୋକ ଦେଖିନି ଆର୍ ବୁଆ ଏତେ ଗୋଟେ ଲୋକ୍ କେଁ ବୋଲିକିନା ଭାବନି। ତାପରେ ମୁଇଁ ବୋଧେ ଆମର୍ ଗାଁନେ ଏଖା ମୁଇଁ ଆମର୍ ଗାଁନେ ଏଇଟା କାଣା ଯେ ସେ ମନ୍ଦିର ପ୍ରତିଷ୍ଠା କଲେ କିନି, ତ ସେ ଟାଇମ୍ନେ ପହରି କରିଥିଲେ, ସେ ଟାଇମ୍ନେ ଦେଖିଥିନି, ହେନ୍ତି ଯାଇକିନା ଦେଖାବାରଟା ବୋଲୁନ୍ ତ। ଆର୍ ନି ହେଲେ ମୁଇଁ କେନ୍କେ ଯାଇକିନା ନି ଦେଖିଥି। ତ ଏଇଟା ମୁଇଁ ଆସିଥିନି ଦେଖି। ଆରୁ ପୁରା ଅନ୍ଧାର ବି ପୁରା ଏତେ ହଉଥେ କିନି, ପୁରା ଲାଇଟ୍ ଫାଇଟ୍ ଲଗେଇଥ ଚାରିଆଡ଼େ କିନି। ତ ଆମେ ପୁରା ସେ କାଣା ଯେ ଟିକେ ଅନ୍ଧାର ଭଳିଆ ଜାଗାନେ ବସିଥିନୁ କିନି ଯେ କିଛି ଭଲସେ ଦେଖା ନି ଯିବା। ହେଥିର୍ କାଜି ପୁରା କ୍ଲିୟର୍ ନି ଦିଶବାର୍ କିନି, ହେଥିର୍ କାଜି ଭିଡ଼ିଓ ନି କରିନ, କମ୍ ଟିକେ ପରା ଟିକେ ଅଛେ, ଯାହା ଆସିଛେଁ ତ ଗୋଟେ ମେମୋରି ବୋଲିକିନା କରିଦେଇଛେଁ ଭିଡ଼ିଓ। ଆରୁ ସବୁ ମୁଇଁ ରାନ୍ଧି ରୁନ୍ଧା କରି ଆସିଛେଁ ଏଇଟା। ଆରୁ ତାପରେ ହବି ଆସିନ ବୋଲିକିନା କହିଲେ କିନି, ତ ତାପରେ ବୁଆ ସକାଲେ ଯାଇଥିଲେ ବୋଲିକିନା ଭାବନି, ଆରୁ ମୁଇଁ ତାପରେ ଯାଏସିନ ବୋଲିକିନା କହିନି। ତ ମତେ ବି ପୁରା ଭଲ୍ ଲାଗୁଥିଲା କେନ୍ତି ଯେ ସମସ୍ତେ ପୁରା ଟୁକେଲ୍ ଦଲ୍ କାଣା ମାନେ ବଲସନ୍, ସେ ଲୋକମାନେ ସବୁ ଆସିଥିଲେ କିନି, ଟୁକେଲ୍ ମାନେ ହେ ଟାଇମ୍ନେ ନାଚୁଥିଲେ। ଆର୍ ତ ମୁଇଁ ତାପରେ ନାଇଁ ନି ଯାଏସିନେ ଆରୁ ଆସିଛ ବୋଲିକିନା ଗୋଟେ ବାହାରୁ ଆସିଥିବା ବୋଲେ ନି କେଁ, ତ ସେଥିର୍ ଲାଗି ମୁଇଁ ପଲେଇ ଆସ୍ନି। ଆର୍ ଥଣ୍ଡା ତ ଏତେ ଲାଗୁଥିଲା ହେ ଏରିଆନେ ନିକେ, ଥଣ୍ଡା ଏଖା ନି ଲାଗୁଥେ। ତାପରେ ଯଦି ହେନୁ ଟିକେ ବାହାରିକିନା ଆସ୍ବି କିନି ଅଧା ଦୂର ବୋଲେ ପୁରା ଏତେଟେ ପୁରା ଶୀତ ଲାଗୁଥିଲା ଯେ ନି କହୁନ, ବହୁତ ଥଣ୍ଡା ପୁରା। କେତେ ଦିନ ହେଲା ଥଣ୍ଡା ଫେର୍ କେନ୍ତି ଲାଗୁଛେ ନୁ। ତ ହେଟା ମୁଇଁ ଆସ୍ନି, ତାପରେ ଆର୍ କାଣା କରବି, ଦେଖୁନ୍ ବସିଛେଁ ମୁଇଁ ଛାତ ଉପରେ ଆସ୍ନି। ଆରୁ ସବୁ ତ ରାନ୍ଧି ରୁନ୍ଧା ନାଇଁ ସାରବାର୍, ତାହେଲେ ରାନ୍ଧି ରୁନ୍ଧା ସାରମି। ଆରୁ ଫିର୍ ସେ ଆପଣମାନକେ କହୁଛେଁ, thank you ଦିଲ୍ନୁ ପୁରା, ଏନ୍ତା ହିଁ ସପୋର୍ଟ କରୁନ୍। ଆପଣମାନକେ ମୋର୍ ସାଙ୍ଗେ ରହିଛନ୍, ରହିବେ ବୋଲି ମୋର୍ ଆଶା। ତ ଦେଖାମା ନେକ୍ସଟ ଭିଡ଼ିଓ ନେ। ତ ରଖୁଛେଁ, ଟାଟା।